ନିଖୋଜ ବ୍ୟକ୍ତିଙ୍କୁ ପାଇବାରେ ପୋଲିସ ବିଫଳ। ମାସେ ପରେ ମଧ୍ୟ କୌଣସି ସନ୍ଧାନ ମିଳିପାରିନାହିଁ। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅଧୀନ ଚିକଣା ପଞ୍ଚାୟତ ମଣିତାପୁର ଗାଁର ଶ୍ୟାମସୁନ୍ଦର ଜେନା ଗତ ମାସ 5 ତାରିଖ ସନ୍ଧ୍ୟା ସମୟରୁ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଘଟଣାକୁ ନେଇ ଗୋଟିଏ ମାସରୁ ଅଧିକ ସମୟ ପୂରିଯାଇଥିବା ସତ୍ତ୍ୱେ ପୋଲିସ ପକ୍ଷରୁ କୌଣସି ଠୋସ୍ ସୂତ୍ର ମିଳିନଥିବା ଅଭିଯୋଗ ଉଠୁଛି। ନିଖୋଜ ଶ୍ୟାମସୁନ୍ଦର ଜେନାଙ୍କ ଭାଇ ତାଙ୍କ ନିଖୋଜ ହେବା ପରେ 14/4/2026ରେ ଅଳକୁଣ୍ଡ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ତାହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତରେ ଦୃଶ୍ୟମାନ ଅଗ୍ରଗତି ନ ହେବା ନେଇ ପରିବାର ଲୋକେ ଗଭୀର ଚିନ୍ତାରେ ରହିଛନ୍ତି। ପୋଲିସର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ନିଖୋଜଙ୍କ ପରିବାର ସଦସ୍ୟ ଓ ଗ୍ରାମବାସୀମାନେ ପୋଲିସ ପ୍ରଶାସନକୁ ତୁରନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଶ୍ୟାମସୁନ୍ଦର ଜେନାଙ୍କୁ ଶୀଘ୍ର ଖୋଜି ବାହାର କରିବାକୁ ଗୁହାରି କରିଛନ୍ତି।
ରାମଚନ୍ଦ୍ର ଜେନା।
କ'ଣ ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ କରୁଥିଲି କ'ଣ, ଭାଇଟି ଆଜି 2 ମାସ ଦେଢ଼ ମାସ ହେଲା ପଳେଇଲାଣି, ନିଖୋଜ ଯେ।
କ'ଣ ତା ନାଁ?
ଖୋଜୁଛି, ପାଉନି। ତା ନାଁ ଶ୍ୟାମସୁନ୍ଦର ଜେନା।
ହଁ, କ'ଣ କେମିତି କାହିଁକି ଗଲେ?
ସେ ଗଲେ ଯାଇକି ତାର ଟିକେ ମାନସିକ ଥିଲା, ଏଠି ବୁଲାବୁଲି କରେ ଗାଁରେ। ତାପରେ ଆମର କୀର୍ତ୍ତନ ହେଉଥିଲା, କୀର୍ତ୍ତନ ଦିନଠାରୁ ଯାଇଛି ଯେ ଆମେ ଖୋଜୁଛୁ, ପାଉନା।
ଆଚ୍ଛା, ଥାନାରେ ଏଫଆଇଆର ଦେଲେଣି?
ଥାନାରେ ଏଫଆଇଆର ଦେଇଛି।
କ'ଣ ଥାନାରେ କହୁଛନ୍ତି?
ଥାନାରେ ଗଲେ ତୁଇ ଆମେ 16 ଥାନା ବୁଲେଇ ଆମେ ଚେଷ୍ଟା ଜାରି ରଖିବୁ। ଆଉ କାହିଁ ପ୍ରଶାସନ କାହିଁ ଆଜି ଦେଢ଼ ମାସ 2 ମାସ ହେଲାଣି, କିଛି ବି ଖୋଜ ଖବର କିଛି ପାଉନା।
ଆଚ୍ଛା, ଆପଣ ଆ ପରେ ଯାଇ ଥାନାରେ ଭେଟିଛନ୍ତି?
ଭେଟିଥିଲି ଯାଇକି, ଆସିନଥିଲା, ଫେରିକି ପଳେଇ ଆସିନି ଆଉ।
ସରୋଜ ନାୟକ।
କ'ଣ ଆପଣ ଆସିଥିଲେ ପରିବାର ପାଖକୁ ଆଜି ଏ ବିପଦ ସମୟରେ, କ'ଣ କହିବେ?
ଆକ୍ଚୁଆଲି ମୋତେ ଖବର ମୁଁ ତ ପାଇଲିଣି, ମାସେ ଦେଢ଼ ମାସ ହେଇଗଲାଣି ଯେ ଇଏ ଯେଉଁ ଶ୍ୟାମସୁନ୍ଦର ଜେନା, ଯିଏକି ସେ ତାଙ୍କର ଏଠି ଗୋଟେ କୀର୍ତ୍ତନ ହେଉଥିଲା, କୀର୍ତ୍ତନରେ ବୁଲାବୁଲି କରୁଥିଲା, ତାପରେ ଘରକୁ ଆଉ ଫେରି ନାହିଁ। ଯଦି ଫେରି ନାହିଁ, ଏମାନେ ମୋ ପାଖରେ ପହଞ୍ଚିଥିଲେ, ଥାନାରେ ଅଭିଯୋଗ ଦେଇଥିଲେ। ଦେଲା ପରେ ମୋତେ କହିଲେ, ସରୋଜ ବାବୁ, କ'ଣ କେମିତି ହେବ ଆଉ ଟିକେ ଦେଖନ୍ତୁ, ମୋ ଭାଇଟା କେମିତି ଫେରି ପାଇବ, ଫେରିକି ଆସିବ। ତାପରେ ମୁଁ ବି କହିଲି, ହଉ, ଚେଷ୍ଟା ମୁଁ କରୁଛି, ମୁଁ ଥାନା ସହିତ କଥା ହେବି କି ମୁଁ ସମସ୍ତ ଦେଖିବା କେଉଁଠି କ'ଣ ଅଛି, ଯୋଗାଯୋଗ କରିବା। ଏହାପରେ ପୋଲିସରେ ଇଏ ମାନେ ଯେଉଁ ଅଭିଯୋଗ କରିଛନ୍ତି, ଥାନା ତାର କ'ଣ କେତେ ବାଟ ତାର କାର୍ଯ୍ୟକ୍ରମ କଲେ, ସେଟା ବି ଗୋଟେ ହେଉଛି ଏମାନଙ୍କର ଗରିବ ଲୋକ, ତାଙ୍କୁ ବି ସହଯୋଗ କରିବା ଦରକାର। ଆମେ ନିବେଦନ କରୁଛୁ ପୋଲିସ ପ୍ରଶାସନକୁ, କୌଣସି ପ୍ରକାରରେ ଇଏ ଗରିବ ଲୋକର କଥାଟାକୁ ବିଚାରକୁ ନିଅନ୍ତୁ ଏବଂ କେମିତି କ'ଣ ତାର ତଦନ୍ତ କରି, ଇନକ୍ୱାରି କରି ତାକୁ କୌଣସି ପ୍ରକାରେ ସେ ତାଙ୍କ ଭାଇଟାକୁ ପତ୍ତା କରି ତାଙ୍କୁ ଫେରସ୍ତ କରିବା ପାଇଁ ମୁଁ ନିବେଦନ କରୁଛି ପୋଲିସ ପ୍ରଶାସନ ପାଖରେ। ଏବଂ ଏମାନେ ବର୍ତ୍ତମାନ ଏ ପରିବାରଟି ବର୍ତ୍ତମାନ ମାନେ ଅସହାୟ ହୋଇପଡ଼ିଛନ୍ତି। ତାଙ୍କ ଘରେ ଯେତେବେଳେ ଗୋଟେ ଲୋକ ନିଖୋଜ ଅଛି, ଏପର୍ଯ୍ୟନ୍ତ ଫେରି ପାଇନାହାନ୍ତି, କୌଣସି ଖବର ନାହିଁ, ବନ୍ଧୁବାନ୍ଧବ ସବୁଠୁ ସବୁଆଡ଼େ ସେମାନେ ବୁଲି ଏପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳୁନାହିଁ। ଆଉ ଆମେ ଗ୍ରାମବାସୀ ହିସାବରେ ଯେତେବେଳେ ମୋତେ ସବୁ ଅସୁବିଧା ସୁବିଧାରେ ସେ ମୋ ପାଖରେ ପହଞ୍ଚନ୍ତି, କୌଣସି ପ୍ରକାର ତାଙ୍କର ଅସୁବିଧା ହେଲେ ମୋତେ କହନ୍ତି, ମୁଁ ତାଙ୍କୁ ବି ସହଯୋଗ କରିବା ପାଇଁ ସବୁବେଳେ ମୁଁ ଆଗେଇ ଆସେ। ଆପଣଙ୍କ ଜରିଆରେ ମୁଁ ବି ଚାହୁଁଛି କେମିତି ଏହାର ପୋଲିସ ତାର କାର୍ଯ୍ୟକ୍ରମ କରି କେମିତି ତାଙ୍କ ଭାଇକୁ ଫେରି ପାଇବେ, ସେଇଟାକୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।